ନ୍ୟୁଜ୍ ପରିବା ବହୁତ ରେଟ୍ ନ୍ୟୁଜ୍ ବାଲା ଆସିଛନ୍ତି। ବଜାରରେ ତ ଲୋକ ନାହାନ୍ତି ଆଉ।
ଛୁଇଁ ମଧ୍ୟ 120, 100 ରହିଛି। ଏଭଳି ଉଚ୍ଚା ଦର ରହିଛି, କେଉଁଠି ନା କେଉଁଠି ସମ୍ପୂର୍ଣ୍ଣ ପ୍ରଭାବ ପଡୁଛି ଖାଉଟିଙ୍କ ଉପରେ। ଗୋଟେ ପଟେ ଆମ ସହିତ କିଛି
ଲଙ୍କା କ'ଣ ଭାଇନା ବାବୁ, ବେପାର ଖାଲି ତମେ କରିକି ବେପାର କରି ଯିବା କଥା।
ବାଙ୍କି ବଜାରକୁ ରେଟ୍ କେମିତି ଅଛି, କେତେ ପନିପରିବା କିଣିନେଲେ?
ଅଧିକ ରେଟ୍ରେ। ଅଦା ଛୁଇଁଲେ ପଇସା, ଲଙ୍କା ଛୁଇଁଲେ ପଇସା, ସବୁ ଛୁଇଁଲେ ପଇସା। ହେ uncle, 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 madam, madam ଏପଟେ ପଢୁଛନ୍ତି।
ଲେମ୍ବୁ କେଡ଼ିକି କେଡ଼ିକି।
ଏବେ ଲେମ୍ବୁ 10 ଟଙ୍କା, 10 ଟଙ୍କା ନେଲେ ସେଠି।
ନାଇଁ, ଯିବୁନି, ଏଠି ରହିବୁ।
ତମର ଆଉ ଦୋକାନ ଖୋଲ ନା ହେଲ, ରେଟ୍ ଅଧିକା ନା, ଦୋକାନ ଖୋଲ। ପଚରା।
ଗୋଟେ ପଟେ ଯେତିକି ବ୍ୟବସାୟ ହେବା କଥା, ଆପଣଙ୍କର ଯେଉଁ ଧରଣର ବ୍ୟବସାୟ ଆପଣ ପୂର୍ବରୁ କରନ୍ତି, ସେତିକି ବ୍ୟବସାୟ କରୁଛନ୍ତି ନା କମୁଛି? କମୁଛି, ଖାଉନାହାନ୍ତି ଘରେ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ କିଛି ପନିପରିବା ବ୍ୟବସାୟୀଙ୍କ ଠାରୁ। ତ ଗୋଟେ ପଟେ ଯେତେବେଳେ ରେଟ୍ ଉଚ୍ଚା ରହିଛି, କେଉଁଠି ନା କେଉଁଠି ବ୍ୟବସାୟୀମାନେ ହେଉଛି ଏକୁ ନେଇକି କ୍ଷତି କରୁଛନ୍ତି। କ'ଣ କହିବେ, ଆଜି ବଜାର ମାର୍କେଟକୁ ଆସୁଛନ୍ତି, ରେଟ୍ କେମିତି ଅଛି? କ'ଣ ସବୁ ରେଟ୍ ରହିଛି? ଟମାଟୋ କେତେ ରହିଛି?
ଟମାଟୋ 80।
ତ ଗୋଟେ ପଟେ ଆପଣ ଆସୁଛନ୍ତି ବଜାରକୁ ସଉଦା କରିବା ପାଇଁ ବା ପନିପରିବା କିଣିବା ପାଇଁ, ଆପଣଙ୍କ ମନରେ ଖୁସି ରହିଛି? ସିଧାସଳଖ ପ୍ରତିକ୍ରିୟା ଚଢ଼ା ରେଟ୍ ରହୁଛି, କେଉଁଠି ନା କେଉଁଠି ବ୍ୟାଗ୍ ମଧ୍ୟ ଲୋକଙ୍କର ଭର୍ତ୍ତି ହେଉନି।
ପୂଜା।
ଆଉ ଜଣେ ବ୍ୟବସାୟୀ ରହିନା, ପ୍ରତିକ୍ରିୟା ନେବା। ଆପଣଙ୍କ ଅଞ୍ଚଳରେ ଯେଉଁ ଚାଲିଛି ବ୍ୟବସାୟ ଚାଲିଛି ବା ଆପଣ ଆସିକି ଯେଉଁ ପନିପରିବା ବ୍ୟବସାୟ କରୁଛନ୍ତି, ତ ଗୋଟେ ପଟେ ବ୍ୟବସାୟ ରେଟ୍ କେମିତି ରହିଛି, ଗ୍ରାହକ କେତେ ସନ୍ତୁଷ୍ଟ ରହିଛନ୍ତି?
ଆଉ ଲସ୍, ଆମର ବି ଲସ୍।
ଆମର ବି ଲସ୍ ହେଇଛି। ତ ସିଧାସଳଖ ସେ ଗୋଟିଏ ପ୍ରତିକ୍ରିୟା ଶୁଣୁଥିଲେ କେଉଁଭଳି ଭାବେ ରହିଛି। କେଉଁଠି ସମ୍ପୂର୍ଣ୍ଣ ଚଢ଼ା ରେଟ୍କୁ ନେଇ ସମ୍ପୂର୍ଣ୍ଣ ଅସନ୍ତୁଷ୍ଟ ରହୁଛନ୍ତି ଗ୍ରାହକ। ଅନ୍ୟପଟେ ବ୍ୟବସାୟ କଥା କହିବା, ସମ୍ପୂର୍ଣ୍ଣ ବ୍ୟବସାୟୀମାନେ ଯେତେବେଳେ ବ୍ୟବସାୟ କରୁଥିଲେ, ଯେଉଁ ଦୁଇ ପଇସା ଲାଭବାନ ବ୍ୟବସାୟ
ଆରେ, ମାର୍କେଟରେ ପରିବା ନାହିଁ କି ମଣିଷ ନାହାନ୍ତି।
ଯେତେବେଳେ ଗ୍ରାହକ ଉଚ୍ଚା ରେଟ୍ ଯୋଗୁଁ ଫେରି ଯାଉଛନ୍ତି, କେବଳ ଆଳୁ ଆଉ
ଏଇଟା।
ତ କେଉଁଠି ନା କେଉଁଠି ଏବେ ବଜାର ମାର୍କେଟରେ ବା ବଜାରରେ ସମ୍ପୂର୍ଣ୍ଣ ଟମାଟୋ କଥା କହିବା, କାକୁଡ଼ି କଥା କହିବା, ଜହ୍ନି କଥା କହିବା, ଅନେକ କଞ୍ଚା ପନିପରିବା ରହିଛି, ତା ଉଚ୍ଚା ରେଟ୍ ରହିଥିବା ନେଇ ଏବେ କେଉଁଠି ନା କେଉଁଠି ଗ୍ରାହକଙ୍କ ମନରେ ଅସନ୍ତୁଷ୍ଟ ଆଣିଥିଲା ବେଳେ ଯେଉଁମାନେ ବ୍ୟବସାୟ ରହିଛନ୍ତି, ସେମାନଙ୍କର ମଧ୍ୟ ଆବଶ୍ୟକ ବ୍ୟବସାୟ ହେଉନାହିଁ, ଯେଉଁଥିପାଇଁ ସେମାନେ ମଧ୍ୟ କ୍ଷୋଭ ପ୍ରକାଶ କରୁଛନ୍ତି। ଆଗକୁ ଦେଖିବାର ଅଛି, ଯେଉଁ ପରିବା ଦର ରେଟ୍ ଯେଉଁ ଉଚ୍ଚା ରହିଛି, ଆକୁ ରୋକ ଲଗାଇବାରେ ରାଜ୍ୟ ସରକାର କି ନେଉଛନ୍ତି ଠୋସ୍ ପଦକ୍ଷେପ। କଟକ ଜିଲ୍ଲା ବାଙ୍କି ଅଞ୍ଚଳରୁ ମନୋଜ କୁମାର ଦଳେଇ, ନକ୍ଷତ୍ର ନ୍ୟୁଜ୍।
ଆଣୁନ।
ଆଳୁ।